Guys, welcome back my YouTube channel ଯାତ୍ରା ଦିଲ। ଆଉ ସ୍ୱତନ୍ତ୍ର ସାକ୍ଷାତକାରରେ ଆଜି ମୋ ସହିତ ଅଛନ୍ତି ସୁଧାକର ବାବୁ, ଯିଏକି ଦୀର୍ଘ 2 ବର୍ଷ ଧରି ଏବେ ଦୁର୍ଗା ମନ୍ଦିରରେ ଅଛନ୍ତି। ଆସ, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି?
ବହୁତ ବଢିଆ ଅଛି ଭାଇ, ବହୁତ ବଢିଆ ଅଛି। ଆପଣ ମୋ ସହିତ ଗତ ବର୍ଷ ଥିଲେ ଏଇଠି, ଅନ୍ୟ ପାର୍ଟି ଯାଇଥିଲେ, ବର୍ତ୍ତମାନ ଆସିଛନ୍ତି। ବହୁତ ଦିନ ପରେ ଭେଟ ହେଲା, ମିନିମମ୍ ମାସେ ପରେ ଦେଖା ହେଲା, ଖୁସି ଲାଗୁଛି।
ଆଉ ଭାଇ, ଯାତ୍ରାକୁ କେମିତି କେମିତି ଏଣ୍ଟ୍ରି ହେଇଥିଲା ଆପଣଙ୍କର?
ଯାତ୍ରାକୁ ମୁଁ ତ କହିଛି ବହୁତ ଇଏରେ, ମାନେ କହିଛି, ମୁଁ ଯାତ୍ରା ଦର୍ଶକରୁ ଯାତ୍ରା କଳାକାର। ଯାତ୍ରା ଦେଖି ଦେଖି ଯାତ୍ରା ନିଶା ମତେ ଏମିତି ହେଲା, ମୁଁ ଯାତ୍ରା ଅଭିନେତା ହେଇଗଲି।
ତ ଏବେ ମାହୋଲ କେମିତି ଚାଲିଛି ଦୁର୍ଗା ମନ୍ଦିରରେ?
ବଢିଆ ଚାଲିଛି। ଦୁର୍ଗା ମନ୍ଦିର ନୂଆ ଅନୁଷ୍ଠାନ, ମାତ୍ର 2 ବର୍ଷ ଅନୁଷ୍ଠାନ। ଗତ ବର୍ଷ ତ ନାଟକ ଗୁଡ଼ା ଆପଣ ଥିଲେ ଭାଇ, ତମେ ଆପଣ ଥିଲେ। ସେ ନାଟକ ବହୁତ ସୁନ୍ଦର ସୁନ୍ଦର ନାଟକ ଗତ ବର୍ଷ କରିଥିଲେ ଆମର ଅନୁଷ୍ଠାନ। କାନ୍ଦନା ଲୁହ ସରିଯିବ, ଭୁଲିଗଲା ପରେ ଭଲରେ ଅଛି, ସନ୍ଦେହି ସିନ୍ଦୁର, ଦିନ ସରୁନି କି ଲୁହ ସରୁନି, ବଢ଼ିଆ ବଢ଼ିଆ ନାଟକ ଗତ ବର୍ଷ ଦର୍ଶକମାନଙ୍କୁ ଭେଟି ଦେଇଛି ଅନୁଷ୍ଠାନ। ଆଉ ଏ ବର୍ଷ ବହୁତ ବଢ଼ିଆ ନାଟକ ହେଇଛି। ପ୍ରଥମ ନାଟକଟା, ମୁଁ ତ ଅନ୍ୟ ନାଟକ ବିଷୟରେ ଜାଣିନି, ପ୍ରଥମ ନାଟକ ଆମର ହେଇଛି ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ନବନ ରାଉଳ ସାରଙ୍କ ଲେଖା, ଅଶ୍ୱିନ ମୋଚନ ମହାନ୍ତି ସାରଙ୍କ ଡିରେକ୍ସନ। ବଢ଼ିଆ ନାଟକ, ସୁନ୍ଦର ନାଟକ, ଫୁଲ୍ ଟ୍ରାଜେଡି।
ଯାତ୍ରା କ୍ୟାରିୟର କେତେ, 5 ବର୍ଷ ହେଲାଣି ନା?
ଯାତ୍ରା କିଏ 5 ବର୍ଷ।
5 ବର୍ଷ।
ହଁ।
ଏ 5 ବର୍ଷ ଭିତରେ ଯାତ୍ରାରେ କିଛି ପରିବର୍ତ୍ତନ ଆସିଛି କି?
ପରିବର୍ତ୍ତନ କଥାଟା ମୋ ପକ୍ଷରେ ଶୋଭା ପାଏନି, କାହିଁକିନା ମୁଁ ନୂଆ ପିଲାଟି। ମୋର କେତେ ଅଭିଜ୍ଞତା ଅଛି ଯେ ମୁଁ ଯାତ୍ରାକୁ ନେଇ ପରିବର୍ତ୍ତନ କଥା କହିବି?
ନାଇଁ, ସେମିତି କିଛି ନାହିଁ ଯେ ସାଉଣ୍ଡ, ଲାଇଟ୍, ଡେକୋରେସନ ଏଇ ଭିତରେ କିଛି ଏଇ 5 ବର୍ଷ ଭିତରେ କିଛି ଚେଞ୍ଜ ହେଇଛି?
ଯାତ୍ରା ମୁଁ ଯେହେତୁ ଦର୍ଶକ, ମୁଁ ଯାତ୍ରା ବହୁତ ଦିନ ଯାତ୍ରା ଦେଖୁଛି, ଯାତ୍ରା ଦେଖୁଥିଲି। ଯାତ୍ରା ଦେଖିବାର ମୁଁ 2003 ମସିହାରେ ମୁଁ ଅଭିନୟ କରିଛି ଗାଁ ଡ୍ରାମାରେ। ମୋର ଘରଟା ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଦାନପୁର, ରହୁଛି ବ୍ରହ୍ମପୁରରେ। ଆଉ ଆମ ଗାଁର ଗୋଟେ ବଡ଼ ଯାତ୍ରା ହୁଏ, ଗୋଟେ ଗଞ୍ଜାମ ଜିଲ୍ଲାର ବଡ଼ ଯାତ୍ରା, ଝାମୁ ଯାତ୍ରା, ମା କାଳୀଙ୍କ ଯାତ୍ରା। ସେଠି ଆମ ଗାଁ ଡ୍ରାମାରେ ମୁଁ ଅଭିନୟ କରିବା ପ୍ରଥମ ସୁଯୋଗ ପାଇଥିଲି 2003 4, 2004 ମସିହା।
ଚାରି।
2004 ମସିହାରେ। ସେବୁଠୁ ମୋତେ ଯାତ୍ରା ଦେଖିବାର ଅଭିନୟ ପାଇଁ ବୋଲି ଯାତ୍ରା ଦେଖିବା ନିଶା ମୋର ବଢ଼ିଗଲା। ଯାତ୍ରା ଦେଖିବି, ସେଠୁ କି ଶିଖିକି ଆସି ମୁଁ ଗାଁ ଡ୍ରାମାରେ ଅଭିନୟ କରିବି। ଏବେ ନିଶା ଆସ୍ତେ ଆସ୍ତେ ବଢ଼ି ବଢ଼ି ଗୋଟେ ଯାତ୍ରା କଳାକାର ହେଇଗଲି।
ଆଚ୍ଛା, କେବେ ଫିଲ୍ମ କି ସିରିଏଲରୁ ଅଫର ଆସେନି?
ନାଇଁ, ଆସିନି।
ଆସେନି। ଯଦି ଆସିଲା କଣ କରିବେ? ଯାତ୍ରାକୁ ଛାଡ଼ିଦେବେ ନା କଣ?
ନା, ସେମିତି ତ କିଛି ମୁଁ ଫ୍ୟୁଚର କଥା ମୁଁ କିଛି କହିପାରିବିନି। ଆକୁ ନେଇ କେତେ ଦିନ ମୁଁ କ୍ୟାରିୟର କରିବି, ସେଇଟା ବି ମୁଁ ଗ୍ୟାରେଣ୍ଟି ଦେଇପାରୁନି। ବର୍ତ୍ତମାନ ଯେଉଁ ମାହୋଲ, ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି ଏବେ, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ସେଇ ଟ୍ରେଣ୍ଡରେ ମୁଁ କେତେ ଦିନ ଯାତ୍ରା ରହିବି, ସେଇଟା ମୁଁ ଗ୍ୟାରେଣ୍ଟି ଦେଇପାରୁନି। କିନ୍ତୁ ସିରିଏଲ ଫିଲ୍ମରୁ କିଛି ଅଫର ଆସିନି।
ଆସିନି।
କିନ୍ତୁ ଆଗ୍ରହ ଅଛି କରିବା ପାଇଁ।
ଆଚ୍ଛା, ଯଦି ଆସିଲା କଣ କରିବେ?
ନିଶ୍ଚିତ ଟାଇମ୍ ଦେବି। କାହିଁକିନା ମୁଁ ବି ସେ ପ୍ଲାଟଫର୍ମଟା କ'ଣ ମୁଁ ଜାଣିବାକୁ ଚାହୁଁଛି।
ହଁ, ଠିକ ଠିକ। ଆଉ ଭାଇ, ଯାତ୍ରାରେ ସମସ୍ତେ କହନ୍ତି ଯାତ୍ରା ଗୋଟେ ପରିବାର। ସତରେ କଣ ଯାତ୍ରା ଗୋଟେ ପରିବାର?
ନିହାତି ସତରେ ପରିବାର। କାହିଁକି, ଆପଣଙ୍କ କଥା କୁହନ୍ତୁ, ଆପଣ ତ ଜଣେ ଆମର ଯାତ୍ରା କଳାକାର। ଆପଣ ଘରେ କେତେ ଦିନ ରହୁଛନ୍ତି କହିଲେ? ଘର ପରିବାରକୁ ଆପଣ ବାପା, ମା, ଭାଇ, ଭଉଣୀ ସହିତ ଆପଣ କେତେ ଦିନ ସମୟ କାଟୁଛନ୍ତି? ମାତ୍ର ବର୍ଷରେ 10 ଦିନ କିମ୍ବା 15 ଦିନ, ମ୍ୟାକ୍ସିମମ୍ 20 ଦିନ। କିନ୍ତୁ ଯାତ୍ରାରେ ଆପଣ 300 ଦିନ ଯାତ୍ରା କରିବେ, ଦେଢ଼ ମାସ ରିହର୍ସାଲ କରିବେ ନା ନାଇଁ? 345 ଦିନ ଆପଣ ଏଠି ରହିବେ। ତ ଏଠି ଗୋଟେ ପରିବାର, ଏଠି ବହୁତ ଖୁସି ଲାଗେ।
ଆଚ୍ଛା। ଏମିତି କେତେବେଳେ ହେଇଛି କି ରିହର୍ସାଲ ଟାଇମରେ କେବେ ସାର୍ଙ୍କଠୁ ଗାଳି କି ମାଡ଼ କେତେବେଳେ ହେଇଛି ଏମିତି?
ଖାଇଛି, ହଁ। ପ୍ରଥମ ନୂଆ କଳାକାରଟେ ଆମେ, ଶିଖିବାର ବର୍ତ୍ତମାନ ମନୋବୃତ୍ତି ଅଛି। ଶିଖୁ ଯାତ୍ରା ସତ୍ୟାନନ୍ଦରେ ନିହାର ସାର୍ ବଜେଇଛନ୍ତି ଚାପୁଡ଼ା। ତା ପୂର୍ବରୁ ଗାଁ ଡ୍ରାମାରେ ମାଡ଼ ଖାଇଛି।
ମାଡ଼।
ହଁ, ନକୁଳି ପାତ୍ର ସାର୍ ବହୁତ ବଡ଼ ଡିରେକ୍ଟର ସାର୍। ନକୁଳି ପାତ୍ର ସାର୍ଙ୍କ ନାଟକରେ ମୁଁ ଅଭିନୟ କରିବା ସୁଯୋଗ ପାଇଛି। ବିଜୟ ସାର୍, ଚନ୍ଦ୍ର ସ୍ୱାଇଁ ସାର୍, ବହୁତ ସାର୍ଙ୍କ ପାଖରେ କାମ କରିଛି, ମାଡ଼ ଖାଇଛି। ଗାଳି ଶୁଣିଛି, ମାଡ଼ ଖାଇଛି। ସେଇ ଗାଳି ମାଡ଼ ମୋ ପାଇଁ ଆଶୀର୍ବାଦ ହେଇଛି, ଯୋଉଥିପାଇଁ କି ମୁଁ ଆଜି ଯାତ୍ରାକୁ ଆସିଛି।
ସବୁବେଳେ ତ ମାନେ ଘରଠୁ ଛାଡ଼ିକି ଯାତ୍ରାରେ ରୁହନ୍ତି, କେବେ ପରିବାରକୁ କେତେବେଳେ ଟାଇମ୍ ଦିଅନ୍ତି?
ହଁ, ସମୟ ଦେଉ। ଏବେ ରିହର୍ସାଲ ସରିଲା ପରେ, ଏବେ ତ ରିହର୍ସାଲଟା ଯାଇ ହେବନି ଘରକୁ। ରିହର୍ସାଲ ଯେତେବେଳେ ପାର୍ଟି ବାହାରି ପଡ଼ିବ, ପାର୍ଟି ବାହାରିଲା ପରେ ପାଖରେ ପାର୍ଟି, ଆମର ତ ଘରଟା ବ୍ରହ୍ମପୁର ନା, ତ ଦୂର ଦୂରରେ ପାର୍ଟି ପଡ଼ୁଛି ଆମର, ମିନିମମ୍ 150-200 କିଲୋମିଟର ଦୂରରେ ପାର୍ଟି ପଡ଼ୁଛି।
ଯଦି ନାଟକ ଅଫ୍ ଥିଲା, ଆମେ ସକାଳେ ଯିବୁ। ଯଦି ନାଟକ ଅଫ୍ ନାହିଁ, ଯାତ୍ରା ସାରିବୁ, ସକାଳେ ଯିବୁ, ଘରେ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ସମୟ ଦେଇ ପୁଣି ରାତିରେ ଯାତ୍ରା କରିବୁ। ଆଗେ କ'ଣ ଥିଲା କହିଲେ, କମ୍ୟୁନିକେସନ୍ ଅଭାବ ଥିଲା ନା। ଯାତ୍ରା ଯୋଉଠି ଥିଲା, କମ୍ୟୁନିକେସନ୍ ହେଇପାରୁନଥିଲେ, ଘରକୁ ଯିବା ଆସିବା ସମ୍ଭବ ହେଇପାରୁନଥିଲା। କିନ୍ତୁ ଏବେ ସମ୍ଭବ। ଆପଣ ଚାହିଁଲେ ସବୁଦିନ ଘରକୁ ଯାଇ ଆସିପାରିବେ। ଯଦି 100, 150, 200 କିଲୋମିଟରଟା କିଛି ବଡ଼ କଥା ନୁହଁ। ଯଦି ଏମର୍ଜେନ୍ସି ଅଛି, ଆପଣ ଯାଇ ଘରୁ ଆସିପାରିବେ। ଏଇ ସମସ୍ୟାଟା ବର୍ତ୍ତମାନ ଘରକୁ ଯିବା ସମସ୍ୟାଟା ଆଜି ଡେଟ୍ରେ ଆଉ ନାହିଁ କହିଲେ ଚଳେ। ସମସ୍ତଙ୍କ ଗାଡ଼ି ହେଲାଣି, ସବୁଠି କମ୍ୟୁନିକେସନ୍, ବସ୍ କମ୍ୟୁନିକେସନ୍ ଅଛି, ସବୁ ଅଛି। ସେଥିପାଇଁ ଯେଉଁ ଘରର ଯେଉଁ ଉପସ୍ଥିତିର ଅଭାବଟା ଯେଉଁ ଯାତ୍ରା ଆଗେ ଯେଉଁ ଅନୁଭବ କରୁଥିଲେ, ମୁଁ ଭାବୁଛି ତ ଏବେ କଳାକାରମାନେ ଅନୁଭବ କରୁନାହାନ୍ତି। କାହିଁ କରିବେ? 100, 150 କିଲୋମିଟର ଦୂର ଅଛି, ଗାଡ଼ିରେ ଗଲେ, ବସ୍ରେ ଗଲେ, ପୁଣି ଯାତ୍ରା ପାଖରେ ଆସି ପହଞ୍ଚିଲେ, କିଛି ଅସୁବିଧା କିଛି ନାହିଁ।
ଯାତ୍ରାରେ ଆପଣଙ୍କୁ କୋଉ ଚରିତ୍ର କରିବାକୁ ବେଶୀ ଭଲ ଲାଗେ, ସବୁଠୁ ବେଶୀ ଭଲ ଲାଗେ?
ତ ନୂଆ କଳାକାରଟେ, ମୋତେ ବର୍ତ୍ତମାନ ସବୁ ଚରିତ୍ର ମୋତେ କରିବାର, ଶିଖିବାର ଅଛି। ପଜିଟିଭ୍ କ୍ୟାରେକ୍ଟର ମୋତେ ଟିକେ ଭଲ ଲାଗେ। କିନ୍ତୁ ଦୁର୍ଗା ମନ୍ଦିର 2 ବର୍ଷ ନେଗେଟିଭ୍ କ୍ୟାରେକ୍ଟର କରୁଛି। ପଜିଟିଭ୍ କରିଛି, ନେଗେଟିଭ୍ କରୁଛି, ଚାର୍ମିଂ ଅଲଗା, ବଢ଼ିଆ ଲାଗୁଛି।
ଆଉ ମୁଁ ଗତ ବର୍ଷ ଦେଖିଲି ଆପଣ ହଉଛି ଗାଡ଼ିରେ ସବୁବେଳେ ଯିଆ ଆସିବା କଲେ, ସେଇଟା ଟିକେ ଏକ୍ସଟ୍ରା ଖର୍ଚ୍ଚ ଟିକେ ହେଇଯାଉନି ତ?
ଖର୍ଚ୍ଚ ହେଉଛି, କିନ୍ତୁ ଟିକେ ହୋମ୍ ସିକ୍ ତ ଟିକେ। ଆଉ ସେଠି ଏମିତି ଘରୁ ଯାଉଛି, ସାଙ୍ଗସାଥି ଅଛନ୍ତି ବ୍ରହ୍ମପୁରରେ, ମୋର ସାଙ୍ଗମାନେ ଅଛନ୍ତି। ଆଉ ସାଙ୍ଗମାନ 10 ଦିନ 15 ଦିନ ଗ୍ୟାପ୍ ହେଲେ କାହିଁକି ମନଟା ଟିକେ ଭଲ ଲାଗୁନି।
ମାନେ ଏମିତି ଡେଲି ଯିବା ଆସିବାଟା ଟିକେ
ନା, ମୋର ଅତି ଘନିଷ୍ଠ ସାଙ୍ଗମାନେ ଅଛନ୍ତି। ମୋ ସଙ୍ଗାତ ଅଛନ୍ତି ବ୍ରହ୍ମପୁରରେ, ମୋର ଭଲ ସାଙ୍ଗ ସୁଜିତ ଭାଇ, ସୁକାନ୍ତ ସାର୍, ଶଶିକାନ୍ତ ସାର୍, ମୋର ଭଉଣୀ ସୁସ୍ମିତା, ଏଇମାନଙ୍କ ସହିତ ମୁଁ ଏତେ ଆଟାଚମେଣ୍ଟ ବଢ଼ିଯାଇଛି ଯେ ଗୋଟେ 10 ଦିନ 15 ଦିନ ଗ୍ୟାପ୍ ହେଲେ ମୋତେ ଭଲ ଲାଗୁନି। ଯେମିତି ଯାଇ ତାଙ୍କ ସହିତ ଗୋଟେ ଚାହା ଖଟି ଗୋଟେ ହବ ଆମର ଦେବୀ ଭାଇ, ହଁ, ଗୋଟେ ଚାହା ଖଟି ହବ, ସେ ଚାହା ଖଟିରେ ପ୍ରେଜେଣ୍ଟ ହେଲେ ଖୁସି ଲାଗେ।
ଆଉ ଯାତ୍ରାରେ ଯୋଉ ଛୋଟ ଛୋଟ କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଛୋଟ କର୍ମଚାରୀ କିଏ ନାହିଁ। ଛୋଟ କର୍ମଚାରୀ କିଏ? ଛୋଟ କର୍ମଚାରୀ ଏଇଟା ଗୋଟେ ୱାର୍ଡ ଟାଇମ୍ ମାନେ ଅଡ୍ ଲାଗୁଛି ଆମକୁ ଶୁଣିବାକୁ ସତରେ। ଛୋଟ କର୍ମଚାରୀ କଣ?
ନାଇଁ, ସମସ୍ତେ କହନ୍ତି ଯୋଉ ହେଲେ ବି ଆର୍ଟିଷ୍ଟଙ୍କ ଜାଗାରେ ଆଉ ଛୋଟ କର୍ମଚାରୀ ଯୋଉମାନେ ଅଛନ୍ତି, ସମସ୍ତେ କହନ୍ତି ଛୋଟ କର୍ମଚାରୀ।
କାହିଁକି? ନା, ଆପଣ ଯଦି ଆମେ କହିବା ଗୋଟେ ଆମ ଟେଣ୍ଟ ନ ବାନ୍ଧି ପାରିଲେ ଆମେ ଯାତ୍ରା କରିପାରିବୁ? ଆପଣ ଲାଇଟ୍ ବାନ୍ଧିବେନି, ଆମେ ଯାତ୍ରା କରିଦେବୁ? ଆପଣ ସାଉଣ୍ଡ ଚଲେଇବେନି, ଆମେ ଯାତ୍ରା କରିଦେବୁ? ମେସ୍ରେ ରୋଷେଇ ହବନି, ଆମେ ଯାତ୍ରା କରିବୁ? ନା, ସମସ୍ତେ ସମାନ। ଏଠି ଗୋଟେ ଗୋଟେ ସେକ୍ସନ କିଏ କୋ ଆମେ ଅଭିନୟ କରୁଛୁ, ଆପଣ ଲାଇଟ୍ ସେକ୍ସନ ଅଛନ୍ତି, ଏଲଇଡି ସେକ୍ସନ ଅଛନ୍ତି, ଭାଇ ସାଉଣ୍ଡ ସେକ୍ସନ ଅଛନ୍ତି, ସମସ୍ତେ ଇକ୍ୱାଲିଟି। ଇନି ନୁହେଁ ସାନ ଛୋଟ କଳାକାର ନା, ଛୋଟ କଳାକାର ସେ ୱାର୍ଡଟା ଭଲ ଲାଗୁନି ଶୁଣିବାକୁ। ସମସ୍ତେ ଆମେ ଭାଇ ଭାଇ। ଯାତ୍ରା ଦୁର୍ଗା ମନ୍ଦିର ପରିବାର। ଏଇ ଟେଣ୍ଟ ତଳେ ଯେତିକି ସମସ୍ତେ ଯେତେ ଜଣ କାମ କରୁଛନ୍ତି, ସମସ୍ତେ ଏକ। କାହାର କୋଉ ସେକ୍ସନ, କାହାର କୋଉ ସେକ୍ସନ, ମ୍ୟାନେଜମେଣ୍ଟ ତାଙ୍କ ସିଷ୍ଟମ, ତାଙ୍କ ସେକ୍ସନ ଅଲଗା। ଆମେ ଅଭିନୟ କରୁଛୁ, ସିଙ୍ଗର ଭାଇମାନେ ଅଛନ୍ତି, ଆମର ମ୍ୟୁଜିସିଆନ ମାନେ ଅଛନ୍ତି, ସମସ୍ତେ ସାନ ବଡ଼ କିଛି ନାହିଁ।
କିଛି
ମୋ ମତରେ ମୁଁ ଯେମିତି କେବେ କହିନି କାହାକୁ ସାନ ବଡ଼ କଳାକାର, ସମସ୍ତେ ଆମେ ସମାନ, ସବୁ କଳାକାର ସମାନ।
ବି କହନ୍ତି ଯେ ଯୋଉମାନେ ଅଛନ୍ତି ଛୋଟ ଆମର ଲେବର ମାନେ, ସେଇଟା କାହିଁକି କୁହନ୍ତି?
ସେଟା କ୍ଷୁଦ୍ର ମାନସିକତା। କ୍ଷୁଦ୍ର ନ୍ୟୁନ ମାନେ ହୀନ ମାନସିକତା, ମୋ ମତରେ ହୀନ ମାନସିକତା। ସେମିତି ନୁହଁ, ସମସ୍ତେ ସମାନ। ଆଚ୍ଛା, ମେସରେ ଯୋଉ ରୋଷେଇ ହଉଛି, କଣ ଅଲଗା ରୋଷେଇ ହଉଛି କି? ସମସ୍ତେ ସେଠି ତ 200 ଜଣ ଆମେ ଖାଉଛୁ। ସେଠି ମେସରେ 200 ଜଣ ଖାଇଲା ବେଳକୁ ସମାନ ଖାଉଛନ୍ତି। ବାହାରୁ ଆସିଲେ କାହିଁକି ଆମକୁ ଛୋଟ କଳାକାର କହିବା? ନା, ମାଲିକ କ'ଣ ଆମ ପାଇଁ ଅଲଗା ରୋଷେଇ କରୁଛନ୍ତି ଆଉ କ'ଣ ଅନ୍ୟ ପିଲାଙ୍କ ପାଇଁ ଅଲଗା ରୋଷେଇ? ସେଇ ଗୋଟିଏ ରୋଷେଇ ତ ମାଲିକ କରୁଛନ୍ତି। ମାଲିକ ଯେତେବେଳେ ଗୋଟିଏ ଜାଗା ରୋଷେଇ କରୁଛନ୍ତି, ଆପଣଙ୍କ ଘରେ ଯେତେବେଳେ ମା ରୋଷେଇ କରୁଛି, ସମସ୍ତ ପାଇଁ ସମାନ ଅଲଗା ହେଉଛି?
ନାଇଁ, ସମସ୍ତେ ବି ସମାନ।
ସମସ୍ତ ପାଇଁ ସମାନ ହେଉଛି ନା? ତ ସେଥିପାଇଁ ଆମର ଏଠି ଯେତେବେଳେ ଓନର ଯେତେବେଳେ ଏଠି ମେସ୍ଟା ଆମର କରୁଛନ୍ତି, ଯାତ୍ରା ମେସ୍ଟା ହେଉଛି ଅଲଗା ହେଉଛି, 200 ଜଣ ପାଇଁ ରୋଷେଇ ହେଉଛି। ତ ସେଠି ସମାନ ମାନେ ଆମେ ସମସ୍ତେ ସମାନ।
ନା, ଏଇଟା ଠିକ କଥା ବି ନିଶ୍ଚିତ। ଆଉ ମୁଁ ବି ଅଛି ଦୀର୍ଘ କେତେ 4 ମାସ ଖଣ୍ଡେ ମୁଁ ଯାଇ ସିରିଏଲ ଲାଇନରେ କାମ କରିଥିଲି। ଆଉ ସେଠି ବି ସମସ୍ତେ ଯେଉଁମାନେ ଆର୍ଟିଷ୍ଟ ଥିଲେ, ତାଙ୍କର ଖାଇବା ଯାହା, ଲେବର ମାନଙ୍କର ଆମର ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଥିଲା ସେଠି, ଆଉ କ୍ୟାମେରା ଭାଇ ଆମର ସମସ୍ତେ, ତାଙ୍କର ସମସ୍ତଙ୍କର ଖାଇବା ଗୋଟେ, ସମସ୍ତେ ଟୋଟାଲ ସମସ୍ତେ ଗୋଟେ ପ୍ରକାର ହିଁ ଖାଆନ୍ତି ଟୋଟାଲି।
ବାସ୍ ବାସ୍।
ଏଇଟା ବି ଠିକ କଥା ଆପଣ ଯୋଉଟା କହିଛନ୍ତି, ଭଲ କଥାଟେ ହେଇଛି କି ଏଇ ଯୋଉ ତମେ ଯିବା ଆସିବା କରୁଛ, ଏଇ ଭିତରେ କେତେବେଳେ ହେଇଛି, କେତେବେଳେ ସିନ୍ ଫେଲ୍ ହେଇଯାଇଛି ତ ଆପଣଙ୍କର?
ନା, ଠାକୁରଙ୍କ ଆଶୀର୍ବାଦରୁ ସିନ୍ ଫେଲ୍ ହେଇନି। ନେକ ମୁହଁଟା ଆସି ପହଞ୍ଚି ଯାଇଛି ରଙ୍ଗମହଲରେ। ଆମର ରଙ୍ଗମହଲ କଥା ମୁଁ କହିବି, ମୋର ଏଇଟା ଗୋଟେ ମନେ ଅଛି, ମୋ ପାଇଁ ନୁହଁ। ରଙ୍ଗମହଲ ନାଟକ ଆମର ଯେତେ କୋଭିଡ଼ ଟାଇମ୍ ଦିନ ଯାତ୍ରା ହେଉଥିଲା, ଇଭିନିଂ ଯାତ୍ରା ହେଉଥିଲା, ନାଟକ ଥିଲା ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। କିନ୍ତୁ ସେଇ ନାଟକର ସୁଟିଂ ପାଇଁ ବୋଲି ସୁବାଷ ଭାଇ, ଗୁରୁ, ମୋର ଗୁରୁ ସୁବାଷ ଭାଇ, ସୁବାଷ ଭାଇ, ମୁଁ ଆଉ ଆମର ବୁଧିଆ ସାର୍, ସମସ୍ତେ ଯାଇଥିଲୁ ଭୁବନେଶ୍ୱର। ସୁଟିଂ ଥିଲା, ସୁଟିଂ ବି ଯାଇଥିଲୁ। ଆମର ଏଲଇଡି ସୁଟିଂ ଥିଲା, ସୁଟିଂ ପାଇଁ ଯାଇଛୁ। ଇଭିନିଂ ଯାତ୍ରା, ଆଉ ମୁଁ ଗୋଟେ ଗାଡ଼ିରେ ଅଛି, ସୁବାଷ ଭାଇଙ୍କ ଗାଡ଼ିରେ। ସୁବାଷ ଭାଇ ଆଗରେ ପଳେଇଥିଲେ, ମୁଁ ଗୋଟେ ପଛ ଗାଡ଼ିରେ ରହିଗଲି। ସେ ଗାଡ଼ିଟା ଅଧା ବାଟରେ ଖରାପ ହେଇଗଲା। ଦେଖିଲା ଅଲରେଡ଼ି ନାଟକ ଆରମ୍ଭ ହେଇଗଲାଣି, କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଠିକ୍ ସମୟରେ ଆସିକି ପହଞ୍ଚିଗଲି ଯାତ୍ରା କଲି।
ଭାଇ, ଯାତ୍ରାରେ ସବୁଠୁ ଆପଣଙ୍କ ପ୍ରିୟ ଆର୍ଟିଷ୍ଟ କିଏ ସବୁଠୁ? ଏଠା କଥା କହୁନି, ଟୋଟାଲ ଯାତ୍ରା ଇଣ୍ଡଷ୍ଟ୍ରି ଯେତେ ଆମର ଅଛନ୍ତି ଆର୍ଟିଷ୍ଟ, ତାଙ୍କର ସବୁଠୁ ପ୍ରିୟ କିଏ ଆପଣଙ୍କର? ମାନେ କାହାକୁ ବେଶୀ ଭଲ ପାଆନ୍ତି?
ଏଇ କୋଶ୍ଚିନ୍ଟା ଭାରି କଣ୍ଟ୍ରୋଭର୍ସି କୋଶ୍ଚିନ୍ ପଚାରୁଛ ଭାଇ, ହେଲା।
ନାଇଁ, ସେମିତି ତ କେହି ଥିବେ।
ଭାରି କ୍ରିଟିକାଲ କୋଶ୍ଚିନ୍। ମୁଁ ଗୋଟେ ପ୍ରଥମ କଥା ମୁଁ କହିଦଉଛି, ଜଣେଇ ଦଉଛି, ମୁଁ ଗୋଟେ ନୂଆ କଳାକାର। ଅଭିନୟ ମାପିବାର ଦକ୍ଷତା ମୋ ପାଖକୁ ଏପର୍ଯ୍ୟନ୍ତ ଆସିନି। ମୁଁ ସବୁ କଳାକାରଠୁ ଶିଖିବା ମନୋବୃତ୍ତିରେ ଅଛି। ମୁଁ ବର୍ତ୍ତମାନ ଲର୍ଣ୍ଣିଂ ପିରିୟଡ଼ରେ ଅଛି। ଇଏ ଭଲ, ସିଏ ଖରାପ, ସେ ତର୍ଜମା ମୋ ପାଖରେ କରିବାର ସେ ଦୁଃସାହସ ନାହିଁ କି ସେ ଆସିନାହିଁ ମୋ ପାଖକୁ। ବର୍ତ୍ତମାନ ମୁଁ କହିପାରିବିନି। ମୁଁ ପୁରା ଶିଶୁ କଳାକାର, ଛୋଟ କଳାକାର। ମୁଁ ଏ ବର୍ତ୍ତମାନ ଶିଖୁଛି। ସେଥିପାଇଁ ହଁ, ବ୍ୟକ୍ତିଗତ ଭାବେ କହିବେ, ମୁଁ କାମ କରିଛି, ସୁବାଷ ଭାଇଙ୍କ ସହିତ କାମ କରିଛି, ବହୁତ ଖୁସି ଲାଗିଛି। ଭାଇକି 2 ବର୍ଷ ହେଲା ମିସ୍ କରୁଛି, ହେଲା, ମିସ୍ କରୁଛି। ଅଭିନୟ କରିଛି ହିରୋ ଭିତରେ ଆମ ଗତ ବର୍ଷ ଆମର ଋଷି ଭାଇ, ରୁଦ୍ର ଭାଇଙ୍କ ସହିତ କାମ କରିଛି। ସ୍ୱପ୍ନ ମହଲରେ ଦୀପୁ ଭାଇ, ମୁନା ଭାଇ, ହିରୋ କଥା ମୁଁ କହୁଛି, କାମ କରିଛି। ଆଉ ଦୀପ୍ତ ସାର୍, ଆମର ସଚ୍ଚିଦାନନ୍ଦ ଦୀପ୍ତ ସାର୍ଙ୍କ ସହିତ ମୁଁ କାମ କରିଛି। ସମସ୍ତ ସହିତ କାମ କରିଛି। ମନ୍ଦାକିନୀ ଅପା, କୈଳାସ ବାବା, ଅଶୋକ ସାର୍, ଆମର ପ୍ରଭାକର ସାର୍, ମାନେ ବହୁତ ଭେଟରାନ ଆର୍ଟିଷ୍ଟ, ମାନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ସହିତ କାମ କରିବା ସୌଭାଗ୍ୟ ପାଇଛି। ଏଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଇଏ ଭଲ, ସିଏ ଖରାପ, ମୁଁ ସେ କଥା କହିବିନି ନା। ମୁଁ ଯୋଉ 4-5 ବର୍ଷ କାମ କରିଛି, ହେଲା, ସତ କଥାଟା କହୁଛି, ଅପ୍ରିୟ ସତ କଥାଟା, ମାନେ ଏଇଟା ମୋ ବ୍ୟକ୍ତିଗତ ମତ ମୁଁ କହୁଛି। ଏଇ 4-5 ବର୍ଷ ମୁଁ ଯୋଉ ଯାତ୍ରା କରିଛି, ସୁବାସ ଭାଇଙ୍କ ସହିତ କାମ କରିବାର ଚାରିମିନିଟ ଅଲଗା। 4 ଘଣ୍ଟା ସେ କାହାର ନୁହଁ।
4 ଘଣ୍ଟା।
ଯାତ୍ରା 1:30ରୁ 5:30, 2ଟା ଦେ, 3ଟା ଦେ, 4ଟା ଦେ, 5ଟା ଦେ, 4.5 ଘଣ୍ଟା, 4 ଘଣ୍ଟା ପର୍ଯ୍ୟନ୍ତ ସିଏ କାହାକୁ ଚିହ୍ନନ୍ତିନି, କେବଳ ଚରିତ୍ର ଭିତରେ ହଜିକି ଥାନ୍ତି। ଇଭେନ୍ ଓନର ବି ଆସୁ, ନୋ ଡିସ୍କସନ୍। ଯାତ୍ରା ଯାତ୍ରା। 4 ଘଣ୍ଟା ପରେ ଭାଇ ଭଲ, ବହୁତ ବଢ଼ିଆ ମିଶିବେ, ମାନେ ନିଜ ପରିବାରଠୁ, ନିଜ ବଡ଼ ଭାଇଠୁ ଅଧିକ ମିଶିବେ ଭାଇ। କିନ୍ତୁ ଯାତ୍ରା 4 ଘଣ୍ଟା ଭୁଲ ହବ, ପନିଶମେଣ୍ଟ ପାଇବ, ପନିଶମେଣ୍ଟ ପାଇବ। ହଁ, ମାନେ ସେଟା ଭାଇଙ୍କ ପାଖରେ କାମ କଲେ ଗୋଟେ ନିଆରା ମଜା, ମାନେ ୱାର୍କସପ୍ରେ କାମ କଲା ଲାଗେ। ହଁ, ଟ୍ରେନିଂ ପିରିୟଡ଼ଟା ଯେମିତି ଲାଗେନି କି, ଏ ଟ୍ରେନିଂ ପିରିୟଡ଼ ଥିଲା ଲାଗେ, ମଜା ଲାଗେ। ଆଉ ଶିଖିବାର ବହୁତ ଚାନ୍ସେସ୍ ଅଛି ଭାଇଙ୍କ ପାଖରେ। ଯିଏ ଫାଷ୍ଟରେ, ମାନେ ମୁଁ ଯେତିକି ଜାଣିଛି, ମୁଁ ବର୍ଷେ ଭାଇଙ୍କ ସହିତ ଚଳିଛି, ଯିଏ ବାହାରୁ ଦେଖୁଥିବେ, ନୂଆ କଳାକାର ମାନେ ଡରିଯିବେ କି ଇଏ ବିରୋଧ ଏମିତି କ'ଣ ଏମିତି। ନା, ସେସବୁ ନୁହଁ। ନା, ସେ ଶିଖେଇବା ପାଇଁ ଆମକୁ କହୁଛି, ଆମେ ଶିଖିବା, ମନୋବୃତ୍ତି ରଖି ଆମେ ଶିଖିବା। ସେଇ ମାନେ ମିସ୍ କରୁଛି, ଆକ୍ଚୁଆଲି 2 ବର୍ଷ ହେଲା ମିସ୍ କରୁଛୁ ଅଭିନୟ।
ଗତ ବର୍ଷ ହୁର୍ସି ଭାଇ ଥିଲେ। କେତେ କୋଅପରେଟ୍ କରନ୍ତି ତମକୁ?
100%। ସେ କଥା କହୁନି ଭାଇ, ସଦାବେଳେ ଯେତେ କାହିଁ କେବେ ଆମକୁ ରାଗିକି ଆଖି ପଦ ଦେଖିକି କେବେ କଥା ପଦେ କହିନାହାନ୍ତି ଭାଇ। ରୁଦ୍ର ଭାଇ ବଢିଆ, ହଁ ପୁରା।
ତାଙ୍କ ସହିତ କାମ କଲାବେଳେ କେମିତି ଲାଗେ ଆପଣଙ୍କୁ ଫିଲ୍?
ଖୁସି ଲାଗେ, ବଢିଆ ଲାଗେ। ମୁଁ ମିସ୍ କରୁଛି, ସତରେ ମିସ୍ କରୁଛି। ଖୁସି ଭାଇକି ମିସ୍ କରୁଛି, ରୁଦ୍ର ଭାଇକି ମିସ୍ କରୁଛି। ଗତ ବର୍ଷ କାରଣ ଏତେ ଦିନ ଆମେ ଥିଲୁ ନା।
ସେତେବେଳେ ଥିଲେ
ପୁଣି ରୁଦ୍ର ଭାଇଙ୍କ ସହିତ ମୋ ରୁମମେଟ୍ ଲକ୍ଷ୍ମୀଧର ସାର୍, ବାପରେ, ବଢିଆ କଳାକାର ହେଲା ସେ। ମୁଁ ଅଭିନୟ ତା ସାର୍ ଶିଖିବା ସୁଯୋଗ ପାଇଥିଲି ବର୍ଷେ, ଆଉ ଦୁର୍ଭାଗ୍ୟ ମୁଁ ଆଉ କାମ କରିପାରିଲିନି ସାର୍ଙ୍କ ସହିତ।
ଆସନ୍ତା ବର୍ଷ ଯଦି ରୁଦ୍ରାଇ କି ହୁର୍ସି ଭାଇ, ଲକ୍ଷ୍ମୀଧର ଭାଇ, ତାଙ୍କ ସହିତ ଯଦି କାମ କରିବା ପାଇଁ ସୁଯୋଗ ମିଳେ?
ତମ କଥା ଅଧାରୁ ମୁଁ କହୁଛି, ସୁବର୍ଣ୍ଣ ସୁଯୋଗ ଯେବେ ବି ବଳେଇବ, ହାତ ଛଡ଼ା କରିବି ନାହିଁ।
ଭାଇ, ଆମର ଯୋଉ ମାନେ ଅଛନ୍ତି ଆର୍ଟିଷ୍ଟ, ନାରୀ ଅଭିନେତ୍ରୀ ଯୋଉମାନେ, ତାଙ୍କ ଭିତରୁ ଆପଣ ମାନେ ଡାଇଲଗ ବେଶୀ କାହାର ଭଲ ଲାଗେ ଆପଣଙ୍କୁ?
ବାପରେ, କାହା କଥା କହିବି? ପ୍ରଥମ ବର୍ଷ ମୋର ଏଣ୍ଟ୍ରି ହଉଛି, ଏଣ୍ଟ୍ରି ବର୍ଷ ସଚ୍ଚିଦାନନ୍ଦରେ ମିନୁ ଅପା ସହିତ ଅଭିନୟ କରିଛି, ହେଲା। ରଙ୍ଗମହଲ ଆସିଲି, ମାନସୀ ଅପାଙ୍କ ସହିତ ଅଭିନୟ କଲି। ସ୍ୱପ୍ନମହଲ ଆସିଲି, ମନ୍ଦାକିନୀ ଅପାଙ୍କ ସହିତ ଅଭିନୟ କଲି। ଏଠି ଡଲି ଅପାଙ୍କ ସହିତ ଅଭିନୟ କରୁଛି, ଡାଇଲଗ କୁଇନ୍ ଡଲି ଅପା। କାହା କଥା କହିବି? କାହାକୁ ଏ ଭିତରେ କାହାକୁ ବାଛିବ, କିଏ ଭଲ କିଏ ଖରାପ?
ଯେ ଏଇ ତିନି
ସମସ୍ତେ ଏଇ ଯିଏ ଯାହା ଜାଗାରେ ପୁରା, ଯିଏ ଯାହା ଜାଗାରେ ପୁରା ଏକ ନମ୍ବର। ମିନୁ ଅପା ତାଙ୍କର ସ୍ୱତନ୍ତ୍ର ତାଙ୍କ ଜାଗା।
ତାଙ୍କ ଜାଗାରେ।
ମନ୍ଦାକିନୀ ଅପା, ହଁ, ମନ୍ଦାକିନୀ ଅପାଙ୍କ ସହିତ କାମ କରୁଛି ସ୍ୱପ୍ନ ମହଲରେ, ବଢ଼ିଆ। ମାନେ ଆମର ନମିତା ଅପା, ରାଧା ଭାଉଜ, ଆମର ମାମା ଅପା, ସମସ୍ତ ସହିତ କାମ କରୁଛି, ବଢ଼ିଆ ଲାଗିଛି।
ଭଲ ଲାଗିଛି।
ହଁ।
ଏଠି ଡଲି ଅପା ଅଛନ୍ତି ବର୍ତ୍ତମାନ।
ହଁ।
ଆଉ ଆସନ୍ତା ବର୍ଷ ବି ଥିଲେ। କେତେ ମାନେ କୋଅପରେଟ୍ କରନ୍ତି ତମକୁ?
100%। ଇଭେନ୍ ଏଇଟା ଗୋଟେ ଭଲ କଥାରେ ଅପାଙ୍କର, ଆଜିକାଲି ପିଲାମାନେ ଏମିତି ହେଲେଣି ଯେ ଶିଖିବା ମନୋବୃତ୍ତି ନାହିଁ ଆଉ।
ହୁଁ, ହୁଁ।
ଡାଇଲଗ ପାର୍ଟ ଘୋଷିଦେବେ, ଆମକୁ ଭଲ ଲାଗୁ ଖରାପ ଲାଗୁ, ଅଡ଼ିଏନ୍ସକୁ ଭଲ ଲାଗୁ ଖରାପ ଲାଗୁ, ମୋ ପାର୍ଟ ମୁଁ କଲି, ଧୀରେ ଆସି ମୋବାଇଲ ଲାଗିଲି କି ଧୀରେ ବସିଲି ଚୁପଚାପ। ଆଉ ସିନିୟର କଳାକାର ମାନେ କାହିଁ କହିବେ? ତମେ ଯଦି ଶିଖିବାର ଆଗ୍ରହ ନାହିଁ, କାହିଁ ସେମାନେ ଶିଖେଇବେ? କିନ୍ତୁ ଡଲି ବାବା ତମେ ପଚାର ନ ପଚାର, ଯୋଉ ଡାଇଲଗଟା ଭୁଲ ହେଲା, ଏଇ ସୁଧାକର, ତୁ ଏ ଡାଇଲଗଟା ଏମିତି ନୁହଁ, ସେଟା ଏମିତି କହିବୁ, ଭଲ ଲାଗିଲାନି ସେ ଡାଇଲଗଟା ତୋର, ସେ ଡାଇଲଗ ଏମିତି କହିବୁ। ମନ୍ଦାକିନୀ ଅପା ସେମିତି କରନ୍ତି ସ୍ୱପ୍ନ ମହଲରେ। ମିନୁ ଅପା ସଚ୍ଚିଦାନନ୍ଦ ଏଇଟା ଡାଇଲଗଟା ଏମିତି କହିବୁ, ମାନେ କୁହନ୍ତି, ସବୁ ବହୁତ ସପୋର୍ଟ କରନ୍ତି। ଯେଉଁ କିଛି ନୂଆ କଳାକାର ମାନଙ୍କର ମନରେ ଥାଏ ଧାରଣା ଥାଏ ଯେ ରେଗିଂ କରିବେ, ସେସବୁ କିଛି ନାହିଁ ଭାଇ। ମୁଁ ବହୁତ ମିଡ଼ିଆରେ କହିଛି ମୋତେ ଏ କଥା, ଯେତେବେଳେ ମୋତେ ଯିଏ ପଚାରିଛି ମୁଁ କହିଛି କି ସେ ସମସ୍ତେ କୋପରେଟ୍ କରିବେ। ତମ ଶିଖିବାର ଆଗ୍ରହ ଅଛି କୁହ, ତମେ ଶିଖିପାରିବ। ଶିଖିବା ମନୋବୃତ୍ତି ନେଇକି ଯାତ୍ରାକୁ ଆସ, ଶିଖିବ। ଶିଖେଇବା ପାଇଁ ଏଠି ସମସ୍ତେ ଅଛନ୍ତି।
ଭାଇ, ଏ ବର୍ଷ ଆସନ୍ତା ବର୍ଷ କାନ୍ଦେନା ଲୁହ ସରିଯିବ ଥିଲା ନାଟକ ଦୁର୍ଗା ମନ୍ଦିରର।
ମୋର off ଥିଲା।
ଆପଣଙ୍କର ସେଥିରେ ଅଫ୍ ଥିଲା। ଏ ବର୍ଷ ବି ମଧ୍ୟ ସେଇ ନାଟକ ହବ, କିନ୍ତୁ ଆର୍ଟିଷ୍ଟ ଟିକେ ସମସ୍ତେ ଚେଞ୍ଜ ହେଇଯାଇଛନ୍ତି। ତ ସେ ନାଟକରେ ଆପଣଙ୍କର କଣ କ୍ୟାରେକ୍ଟର କିଛି ମିଳିପାରେ?
ନ ମିଳିବାର ଚାନ୍ସେସ୍ ଅଛି, କାହିଁକିନା ଯେହେତୁ ମୋର ଅଫ୍ ନାଟକଟା, ଆଉ ଯୋଉ ପୋଷ୍ଟରେ ଯିଏ ଯାଇଛନ୍ତି, ଯୋଉ ପୋଷ୍ଟରେ ଆଉ ଯୋଉ କଳାକାର ଭାଇମାନେ ଆମର ଆସିଛନ୍ତି, ସେ ପୋଷ୍ଟରେ ସେମାନେ ନିଶ୍ଚିତ ଅଭିନୟ କରିବେ। ନ ମିଳିପାରେ, କିନ୍ତୁ କନଫର୍ମ ନାହିଁ।
କନଫର୍ମ?
ନା, ମେ ବି ମିଳିଯାଇପାରେ, ମିଳିଲେ welcome. କିନ୍ତୁ ଗତ ବର୍ଷ ଗୋଟେ ଭଲ ନାଟକ ମିସ୍ କରୁଛି, ହରସାର ନାଟକ ଭୁଲିଗଲା ପରେ ଭଲ ଅଛି।
ଭଲରେ ଅଛି।
ବାପରେ, ତମେ ତ ଜାଣିଛ ମୁଁ ଆଉ
ଏ ବର୍ଷ ବି ଅଛି ନା ସେ ନାଟକ?
ହଁ, ଅଛି, କିନ୍ତୁ କାଷ୍ଟିଂ ଇଏଟା ନା, ସେ ଚାର୍ମିଂଟା ବଢିଆ ଲାଗୁଛି।
ଯାହାହେଲେ ବି ଆଗ ବର୍ଷ ଯଦି ସେ ତିନି ଖଣ୍ଡ ନାଟକ ହେଲା, ଏ ବର୍ଷ ବି ସେଇ ତିନି ଖଣ୍ଡ ନାଟକ ହବ ନା? ତ ସେ ନାଟକ ଭିତରେ ଏ ବର୍ଷ ଆଉ ଆସନ୍ତା ବର୍ଷ ଯୋଉ ଗଲା ବର୍ଷ ଯୋଉ ଗଲା, ତା ଭିତରେ ତଫାତ କିଛି ଆସିପାରିବ?
ତଫାତ ଦେଖ, ମାନେ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ନାଟକ ଭୁଲ ଭାଲ ହବ, ଡାଇଲଗ ଏପଟ ସେପଟ, କାହିଁକିନା ପ୍ରକ୍ସି ପାର୍ଟ ଗୁଡ଼ାକ ଏପଟ ସେପଟ ହେଇପାରିବ, ହବ। ଦେଖିବା, ଦେଢ଼ ମାସ 2 ମାସ ପରେ ଜଣା ପଡ଼ିବ ନାଟକର ଇଏ କ'ଣ ରହୁଛି, କାହିଁକିନା ଯେହେତୁ ମୁଁ ନାଟକ ଦେଖୁଛି ନା ବର୍ଷ ସାରା। ହଁ, ନାଟକ ଦେଖିଛି, ମୁଁ ଜାଣିପାରିବିନି, ଜାଣିବି କ'ଣ ଲାଗୁଛି, ଦେଖିବା। ଭଲ ଲାଗିବ ନାଟକ।
ଭଲ ଲାଗିବ।
ଭଲ, ହଁ, ନିଶ୍ଚିତ ଭଲ ଲାଗିବ। ମୋର ବିଶ୍ୱାସ ଭଲ ଲାଗିବ ନାଟକ, ଦର୍ଶକଙ୍କୁ ଭଲ ଲାଗିବ।
ଭାଇ, 5 ବର୍ଷ ହେଲା ଯାତ୍ରା କ୍ୟାରିୟର ଆପଣଙ୍କର। ଏଇ 5 ବର୍ଷ ଭିତରେ ପାରିଶ୍ରମିକ କିଛି ଅଧିକ ମିଳିଛି କି ନା?
ନିଶ୍ଚିତ।
ସେମିତିକା?
ନାଇଁ, ମିଳିଛି, ମିଳିଛି, ଯଥେଷ୍ଟ ମିଳିଛି।
ଯଥେଷ୍ଟ ମିଳିଛି।
ହଁ, ମୋର ଏଣ୍ଟ୍ରିଟା ଥିଲା ସଚ୍ଚିଦାନନ୍ଦରେ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ।
ହଁ, 1.5 ଲକ୍ଷ ଟଙ୍କାରେ ମୁଁ ଏଣ୍ଟ୍ରି।
ଏଣ୍ଟ୍ରି।
1,50,000 ଟଙ୍କା। କିନ୍ତୁ ପଇସା ପାରିଶ୍ରମିକଟା ବଡ଼ କଥା ନୁହଁ। ଏତେ ବଡ଼ ପ୍ଲାଟଫର୍ମରେ ମୁଁ ଯେଉଁ ସୁଯୋଗ ପାଇଲି ଅଭିନୟ କରିବାର, ତା ପାଖରେ 1.5 ଲକ୍ଷ ଟଙ୍କାଟା ମୋର କିଛି ନୁହଁ। ଯଦି ସେଇ ବର୍ଷ ମୋତେ ଲକ୍ଷେ ଟଙ୍କା ବି ଦେଇଥାନ୍ତେ, ମୁଁ ହଁ କରିଥାନ୍ତି ଯାତ୍ରା ଆସିବା, କାହିଁକିନା ମୋର ଯାତ୍ରାର ଅଭିନୟ କରିବା ନିଶା ଥିଲା। ହଁ, ଆଉ ବର୍ତ୍ତମାନ 4-5 ବର୍ଷ ହେଲାଣି, ଆଉ ନିହାତି ତ ନିଜର ୱାଣ୍ଟିଂ ଫୁଲଫିଲ୍ କରିବା ପାଇଁ ବି ଡିମାଣ୍ଡ କରିବାକୁ ପଡ଼ୁଛି। ହଁ, ଆଉ ସେଥିପାଇଁ ଡିମାଣ୍ଡ ଅନୁସାରେ ଭଲ ଦରମା ପାଉଛି ଏବେ।
ସନ୍ଦେଇ ସିନ୍ଦୁର ନାଟକ। ସନ୍ଦେଇ ସିନ୍ଦୁର ନାଟକରେ ଆପଣ ସବୁବେଳେ ସେ ଯୋଉ ଆମର ଛେନା ମୁଡ଼ିକି ଖାଇବା ପାଇଁ ବେଶୀ ପସନ୍ଦ ସେ ସିନ୍ରେ। ବର୍ତ୍ତମାନ ପାଇଁ ଚଗନ ଭାଇ ତ ନାହାନ୍ତି ସେ ସିନ୍ରେ। ବର୍ତ୍ତମାନ ପାଇଁ ଆପଣଙ୍କୁ କେମିତି ଲାଗୁଛି ସେ ସିନ୍ଟା ଯେମିତି ଗତ ବର୍ଷ ଥିଲା, ଏ ବର୍ଷ ସେଇ ଟାଇପର ହେଇପାରିବ ନା କିଛି ପରିବର୍ତ୍ତନ ଆସିବ?
ଭଲ ହବ, ଭଲ ହବ। ହଁ, ନାଇଁ, ମିସ୍ କରୁଛି। ନାଇଁ, ହବ ନା, ସେଇ ନା, ହବ। ଚଗନ ସାର୍ ଥିଲେ, ଚଗନ ସାର୍ ମିସ୍ କରୁଛି। ହଁ, ତମେ ତ ଜାଣିଛ ଚଗନ ସାର୍ କେମିତିକା ଅଭିନୟ କରନ୍ତି। ବର୍ତ୍ତମାନ ସେଇ ଜାଗାରେ ଆମର ଆସନ୍ତି କି ଆମର ପଦରାଉତ ସାର୍ ଆସନ୍ତି। ହଁ, ଭଲ ହବ, ବଢିଆ ହବ।
ବଢିଆ।
ସେ ସିନ୍ ଭଲ ହବ। ହଁ, ସାର୍ ବହୁତ ବଢିଆ କରିବେ।
ବଢିଆ କରିବେ।
ହଁ, ମୁଁ ପ୍ରଥମ ଥର ବି ସାର୍ ସହିତ ଅଭିନୟ କରିବା ସୁଯୋଗ ନା, କାମ କରିନି।
ଆଗରୁ କେବେ କାମ କରିନାହାନ୍ତି ଆମ ସହିତ? ଏ ବର୍ଷ ଫାର୍ଷ୍ଟ ଟାଇମ୍?
ଏ ବର୍ଷ ମୁଁ ଶୁଣିଛି, ନାଁ ଶୁଣିଛି ସାର୍ଙ୍କର। ସାର୍ ତ ବହୁତ ଦିନ, ଦୀର୍ଘ 11-12 ବର୍ଷ ହେଲା କୋଣାର୍କରେ ଥିଲେ, କୋଣାର୍କରୁ ଆସିଛନ୍ତି। ସାର୍ଙ୍କର ମୁଁ ଅଭିନୟ ଟିକେଟ୍ କାଟିକି ଦେଖିଛି ବସିକି। ବର୍ତ୍ତମାନ ମୁଁ ସାର୍ଙ୍କ ଅଭିନୟ କରିବି, ବହୁତ ଖୁସି ଲାଗୁଛି।
ତା ସହିତ ବି ଆପଣଙ୍କ ସହିତ ଅଛନ୍ତି ଆମର ବାବୁଲି ପଣ୍ଡା। ସିଏ କେମିତିଆ ଲୋକ?
ବଢିଆ, ବଢିଆ ଲୋକ। ବାବୁଲି ଭାଇ ବହୁତ ଭଲ ଲୋକ। ବାବୁଲି ଭାଇ ତ ପ୍ରଥମେ କାମ କରିବି ଏ ବର୍ଷ, କିନ୍ତୁ ଆଗରୁ ଚିହ୍ନିଛି ଭାଇ।
ଆଜ୍ଞା, ଚିହ୍ନିଛି।
ହଁ, ଚିହ୍ନିଛି, ବଢିଆ ଲୋକ।
କେତେବେଳେ ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିନି?
ନା, ସୁଯୋଗ ମିଳିଲେ, ଏଇ ବର୍ଷ ମିଳିଛି।
ଏ ବର୍ଷ।
ହଁ, ଆଉ ସୁଯୋଗ ହାତ ଛଡ଼ା କରିବି ନା।
ଆଗରୁ ତାଙ୍କର ନାଟକ କେବେ ଦେଖିଛନ୍ତି?
ହଁ, କି କଥା, ନାଟକ ଯାତ୍ରା ଦର୍ଶକ। ଏଇ ରିସେଣ୍ଟଲି ଭଲ ନାଟକ ଗୋଟେ ବାବୁଲି ଭାଇଙ୍କ ନାଟକ ମୁଁ ଦେଖିଥିଲି, ଗ୍ରେଟ୍ ଇଷ୍ଟର୍ନ ନାଟକ ଗୋଟେ ଦେଖିଥିଲି, ହରେନ ସାରଙ୍କର ନାଟକ ଦେଢ଼ ସୁର ମୋର ଦେଢ଼ ଈଶ୍ୱର। ବଢିଆ ଟେରିଫିକ୍ ପାଠ କରିଛନ୍ତି। ଲକ୍ଷୀ ନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ବଢିଆ କହିଛନ୍ତି। ହଁ, ବଢିଆ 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 ଅଭିନୟ।
କେମିତି ଯାତ୍ରାକୁ ନେଇକି ଫ୍ୟୁଚର କରିବେ ନା ସେମିତି କିଛି ଭାବି ନାହାନ୍ତି?
ନା, ମୁଁ ସେମିତି କିଛି ଭାବିନି ଭାଇ। ଯାତ୍ରା ନେଇ ଫ୍ୟୁଚର ନ କରିପାରେ।
ଯଦି ବି ଯାତ୍ରାକୁ ନେଇ ଫ୍ୟୁଚର ନ କରେ, ତାହେଲେ କଣ କରିବେ ବୋଲି ଭାବୁଛନ୍ତି?
ଅଛି ନା, ପ୍ରଫେସନ ଅଛି।
ଅଛି।
ହଁ, ପ୍ରଫେସନ ଅଛି, ଅଲଗା ଇଏ କରିବି।
ଭାଇ, ପଢାପଢି କେତେ?
ହଁ, ମୋର ଏମକମ୍ ପାସ୍ ଆଉଟ୍ ଥିଲା 2011। ମୁଁ ସରିଲା ପରେ ମୁଁ ସର୍ଭିସ୍ କରୁଥିଲି, ନାଟକ ମୁଁ ହେଇଯାଇଛି, ନାଟକ କରୁଛି। ଏଠୁ ଗଲା ପରେ ପୁଣି ସର୍ଭିସ୍ କରିବି, କିଛି ଅସୁବିଧା ନାହିଁ। ପ୍ଲାନିଂ ନାହିଁ, ଦେଖାଯାଉ କ'ଣ ହେଉଛି। ଯାତ୍ରାକୁ ନେଇକି ଟିକେ କନଫ୍ୟୁଜ୍ ଅଛି।
ଆଉ ଭାଇ, ମ୍ୟାରେଜ ସରିଲାଣି?
ନା। ସରିନି।
ଆଉ ସେମିତି କିଛି ପ୍ରପୋଜାଲ ଆସିବାକୁ ନାହିଁ?
ଘରେ ବଡ଼ ଭାଇ ନା।
ପ୍ରସ୍ତାବ କୁଆଡେ ଲାଗିଲାଣି ନା ନାହିଁ?
ସେ ଦାୟିତ୍ୱ ଭାଇ, ଘରର ଦାୟିତ୍ୱ।
ଘରର ଦାୟିତ୍ୱ।
ବଡ଼ ଭାଇ ଅଛି, ବଡ଼ ଭାଇ ମ୍ୟାରେଜ କରି, ବଡ଼ ଭାଇ ମ୍ୟାରେଜ କରି, ବାପା।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ନନା, ବୋଉ, ବଡ଼ ଭାଇ।
ବଡ଼ ଭାଇ।
ମୁଁ, ମୋର ଗୋଟେ ଭଉଣୀ, ଭଉଣୀର ମ୍ୟାରେଜ ସରିଯାଇଛି। ମୋର ଦୁଇଟା ଭଣଜା, ସାନ୍ନିଧ୍ୟ ସାଗର, ସାର୍ଥକ ସାଗର। ଆଉ ଘର ବାପା ମା ଅଛନ୍ତି। ଭାଇ ସର୍ଭିସ୍ କରୁଛି, ଭାଇ ବାହାରେ ରହୁଛି, ଭାଇ ଘର ରହିପାରୁନି ଘରେ। ଘରେ ବାପା ମା ଏକା ହେଇଯାଉଛନ୍ତି। ସେଥିପାଇଁ ଟିକେ ଯାତ୍ରାକୁ ଟିକିଏ ବୋଧେ ଅଫ୍ ନେଇପାରେ ଯାତ୍ରାରୁ, ଘର ସମସ୍ୟା ପାଇଁ। ଦେଖାଯାଉ କ'ଣ ହେଉଛି ଫ୍ୟୁଚର କଥା ତ।
ଭାଇ, ଏବେ ଯୋଉ ଚାଲିଛି ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, ଏ ନାଟକର ଆପଣଙ୍କର ଗୋଟେ ଡାଇଲଗ ମୋର ହେଇଯାଉ।
ସ୍ୱର୍ଗକୁ ଯିବି। ସ୍ୱାମୀ ଖୋଜିବାକୁ ସ୍ୱର୍ଗ ଯିବି ନାଟକରେ ମୁଁ ଗୋଟେ ନେଗେଟିଭ ଚରିତ୍ର କରୁଛି। ନେଗେଟିଭ ଚରିତ୍ର କ'ଣ? ତମସା ବାପା ହିରୋଇନ। ତମସା ବାପାଙ୍କ ବାପା ପାଇଁ ମୋ ବାପା ମା ମରିଯାଇଛନ୍ତି, ମୁଁ ଅନାଥ ହେଇଯାଇଛି। ତ ମୁଁ ଗୋଟେ ପ୍ରତିଶୋଧ ପରାୟଣ ହେଇକି ଅଛି। ମୁଁ ତମସା ବାପାକୁ ବ୍ଲାକମେଲିଂ କରି କରୁଛି। ସେଠି ତମସା ଗୋଟେ ଭଲ ମାନେ ବ୍ଲାକମେଲିଂ କରି ତାକୁ ମୁଁ ଭଲ ପାଇଛି। ଭଲ ପାଇ ତାକୁ ତା ସହିତ ରିଲେସନ୍ ରଖିଛି, କନସିଭ୍ କରିଛି। କନସିଭ୍ ହେଇଗଲା ପରେ, ତମସା ବାପା କନସିଭ୍ ହେଲା ପରେ ମୁଁ ତାଙ୍କୁ ନେଇକି ଯାଇଛି ତମସା ବାପାଙ୍କ ଘରକୁ। ତମସା ବାପାଙ୍କ ଘରକୁ ଗଲା ପରେ ମୋତେ ଦେଖିଛନ୍ତି। ମୋତେ ଦେଖିଲା ପରେ ତାଙ୍କ ଘରେ ମୋତେ ବାହା ହେବାକୁ ରାଜି କରୁନାହାନ୍ତି। ମୁଁ କହୁଛି, ସେଠି ମୋର ଡାଇଲଗ ଅଛି, ନୂଆ ଡାଇଲଗ ତ ନୂଆ ନାଟକ। ଦେଖନ୍ତୁ ଆଜ୍ଞା, ମୁଁ ଭାରି ସାଧା ସିଧା ପିଲାଟି, ସିଧା ଆଉ ସତ କଥା କହିବାକୁ ପସନ୍ଦ କରେ। ସତ କଥାଟା ହେଉଛି, ଶ୍ରଦ୍ଧା ମୋ ପିଲାର ମା ହେବାକୁ ଯାଉଛି। ଡରୁଛନ୍ତି କି ଆଜ୍ଞା? ଜମା ଡରନ୍ତୁନି, ମୁଁ କିଛି କରିବିନି ମ। ଆପଣ ଭାବୁଛନ୍ତି କି ମୁଁ ଶ୍ରଦ୍ଧାକୁ ଧୋକା ଦେବି, ପିଲାଟାକୁ ଅପରେସନ୍ କରିବାକୁ କହିବି, ଆପଣଙ୍କଠୁ କିଛି ଯୌତୁକ ଟଙ୍କା ଡିମାଣ୍ଡ କରିବି? ସେସବୁ କିଛି କରିବିନି। ଶାଢ଼ୀ ଖଣ୍ଡିଏ ପିନ୍ଧେଇ ମୋ ଘରକୁ ନେଇଯିବି, ସେଇଟା ପୁଣି ଆପଣମାନଙ୍କ ସହମତିରେ। କ'ଣ କହୁଛନ୍ତି? ଆଉ ଯଦି ନା ଏସବୁ ନ କରନ୍ତି, ତାର ପରିଣାମ କ'ଣ ହେବ ଏକଥା ମୁଁ କହିବିନି, କହିବ କିଏ? ଶ୍ରଦ୍ଧା। ବଢ଼ିଆ ଡାଇଲଗ ଅଛି।
ଭାଇ, ଗତ ବର୍ଷ ନାଟକ ଥିଲା ଭୁଲିଗଲା ପରେ ଭଲରେ ଅଛି।
ମୋ ପସନ୍ଦର ନାଟକ ଭୁଲିଗଲା ପରେ ଭଲରେ ଅଛି, ମୋ ପସନ୍ଦ ନାଟକ, ସବୁଠାରୁ ମୋର ପ୍ରିୟ ନାଟକ। ହଁ, ଏଇଟା ମୁକ୍ତ କଣ୍ଠରେ କହୁଛି, ଏଇଟା ମୋର ବ୍ୟକ୍ତିଗତ ମତ।
ତ ମୁଁ
ଗତ ବର୍ଷ ଯେତିକି ନାଟକ, ଚାରି ଖଣ୍ଡ ନାଟକ ହେଇଛି, ମୋର ସବୁଠାରୁ ପ୍ରିୟ ନାଟକ ହେଉଛି ହର ସାରଙ୍କ ନାଟକ ଭୁଲିଗଲା ପରେ ଭଲରେ ଅଛି।
ଭଲରେ ଅଛି। ତ ସେ ନାଟକର ମୁଁ ଆପଣଙ୍କୁ ଗୋଟେ କ୍ୟୁ ଦଉଛି।
କ୍ୟୁ?
ଆଉ ହଁ, କ୍ୟୁ ଦେବି, ଆପଣ ତାର ଡାଇଲଗଟା କହିବେ।
ଆଚ୍ଛା, ଆରେ ବା, ତମେ ତ ବଢିଆ ଯାତ୍ରା ପ୍ରେମୀ, ପୁରା ଯାତ୍ରା ଡାଇଲଗ ମନେ ରଖ।
ତ ସବୁ ତ ଦେଖିପାରିଲ, ଏଥର ବୁଝି ବି ପାରୁଥିବ। ମତେ ଆଉ କିଛି ବକର ବକର ହେଇକି ବୁଝେଇବାକୁ ପଡିବନି।
ଆଚ୍ଛା, ତମର ଯଦି ଏଠି ପ୍ରେମ ଥିଲା, ତାହେଲେ ମତେ ଏମିତି ପାଗଳ କରୁଥିଲ କାହିଁକି? ଠିକ କହିଲି ନା?
ପରେ ଭଲରେ ଅଛି ଆଉ ଗୋଟେ ଡାଇଲଗ।
କହୁନା।
ତ ସେ ଭିଡ଼ିଓ କ୍ଲିପଟା ଦେଇଦିଅ, କାରଣ ମୋ ସ୍ୱାମୀ ଜଣେ କ୍ଲାସମେଟ୍ ଅଫିସର।
ଏ ଘରର କାନ୍ଥରେ ବହୁତ ଖାଲି ଜାଗା ଅଛି ରୀତିକା। ତମ ସହିତ ମୋର ଚୁମ୍ବନ ଆଉ ଆଲିଙ୍ଗନର ଫଟୋ ଖୁବ ସୁନ୍ଦର ଭାବରେ ବନ୍ଧେଇ କରି ଏଇ ଘରର କାନ୍ଥରେ ଝୁଲେଇ ଦେବି, ଠିକ ତମର ଆଉ ତମ ସ୍ୱାମୀର ଫଟୋ ମଝିରେ।
ବାह ବାହ ବାହ! ଗତ ବର୍ଷ ମ୍ୟାନେଜମେଣ୍ଟ ଦୁର୍ଗା ମନ୍ଦିର ଆଉ ଏ ବର୍ଷ କିଛି ପରିବର୍ତ୍ତନ ଆସିଛି?
ନା, ପରିବର୍ତ୍ତନ କିଛି ନାହିଁ, ଭଲ।
ସବୁ ଭଲ?
କିଛି, ହଁ, କିଛି ନୂଆ ଆସୁଛନ୍ତି, ସାର୍ମାନେ ଆସୁଛନ୍ତି, ଭଲ। ମ୍ୟାନେଜମେଣ୍ଟ ଉପରେ କହିବାର ମୁଁ ସେ ବିଷୟରେ ମୁଁ କିଛି କହିପାରିବିନି, ସେ ବିଷୟରେ ମୋର ଜ୍ଞାନ କମ୍, ବହୁତ କମ୍। ହଁ, ଆମର ଅଛନ୍ତି ଗୌତମ ସାର୍ ଅଛନ୍ତି, ଗତ ବର୍ଷ ଥିଲେ, ଏ ବର୍ଷ ବି ଅଛନ୍ତି। ଆମର ଦୀପକ ଧଳ ସାର୍ ଅଛନ୍ତି, ହଁ, ମ୍ୟାନେଜମେଣ୍ଟରେ। ଆଉ ଅଛନ୍ତି ଅନ୍ୟ ସାର୍ମାନେ ଅଛନ୍ତି, ଭଲ।
ସବୁ ଭଲ।
ସେ ବିଷୟରେ କିଛି ପଚାର, ସେ ବିଷୟରେ ମୋର କିଛି ଜ୍ଞାନ ନାହିଁ, ମୁଁ କହିପାରିବିନି।
ଭାଇ, ନାଟକ ତ ଆପଣ ବହୁତ କରିଛନ୍ତି। ନାଟକର କୋଉ ନାଟ୍ୟକାର ଆପଣ ଭଲ ଲାଗେ, ସବୁଠୁ ଭଲ ଲାଗେ?
ଇଏ ବି ଭାରି କ୍ରିଟିକାଲ କୋଶ୍ଚିନ୍ ପଚାରିଲେ ଭାଇ। ମୁଁ ତ ସବୁ ନାଟକ ଦେଖେ, ସବୁ ସାରା ନାଟକ ଦେଖେ। ସେ ବିଷୟରେ ତ ମୁଁ ପ୍ରିୟ ନାଟ୍ୟକାର ଭଲ ଖରାପ କଥା ମୁଁ କହିପାରିବି, ମୋର ବ୍ୟକ୍ତିଗତ କଥା। ମୁଁ ତ ସବୁ ଗତ ବର୍ଷ ବି ନାଟକ, ସବୁ ଯାକ ନାଟକ ଦେଖିଛି। କାନ୍ଦା ଲୋ ସରିଯିବ, ଭୁଲିଗଲା ପରେ ଭଲରେ ଅଛି, ସନ୍ଦେଇ ସିନ୍ଦୁର, ଦିନ ସରିନି କି ଲୁହ ସରୁନି। କିନ୍ତୁ ସବୁ ନାଟକ ଭିତରେ ମୋତେ କାହିଁକି କେଜାଣି ହର ସାର ନାଟକ ଦେଖିବା ମୋତେ ଭାରି ଭଲ ଲାଗେ, ଆଉ ନାଟକର ଅଭିନୟ କରିବା ମୋତେ ଭାରି ବଢ଼ିଆ ଲାଗେ। କାହିଁକି କେଜାଣି ଏତେ ସୁନ୍ଦର ଲେଖା ସାରଙ୍କର।
ଏତେ ବଢ଼ିଆ ସୁନ୍ଦର କମ୍ପୋଜ ହେଇଥିବ, ବହୁତ ବଢ଼ିଆ ଲାଗେ ସାର୍। ସେଇଟା ମୋର ଟିକେ ସାରଙ୍କ ପାଖରେ ମୋର ସେଇଠି ଦୁର୍ବଳତା ରହିଯାଇଛି। ସେ ସାର ନାଟକ ମାନେ ଆଗରୁ, ଏବେ ନୁହଁ, ମୁଁ ଯେତେବେଳେ ବି ଯାତ୍ରା ଦେଖୁଥିଲି ବା ସିଡି କ୍ୟାସେଟ୍ ଆଣି ଦେଖେ, ଯୋଉଠି ଲେଖା ହେଇଥିବ ରଚନା ହର ବାରିକ, ସେଇ ନାଟକ ମୋର ପ୍ରିୟ। ସେଇ ନାଟକ କ'ଣ ହେଇଥାଉ, କୋଉ ପାର୍ଟି ହେଇଥାଉ, ହର ବାରିକ ଲେଖା ରଚନା ନାଟକ ଆଣ, ଘରେ ବସି ଦେଖା।
ଯାତ୍ରାକୁ ନେଇକି କେବେ ମନରେ କେବେ କଷ୍ଟ ଆସିଛି?
ବୁଝିପାରିଲେନି।
ମୁଁ କହିଲି, ଯାତ୍ରାରେ କେତେବେଳେ ମନରୁ କେତେବେଳେ କଷ୍ଟ ଆସିଛି ଯେ ମୁଁ ଏ ଜିନିଷଟା କରିପାରିଲିନି କି ମୋତେ ଏଇଭଳିଆ ଚରିତ୍ର ମିଳିଲାନି, ସେମିତି କେତେବେଳେ ହେଇଛି କି?
ନା, ସେମିତି ହେଇନି, ଫିଲ୍ ହେଇନି। କାହିଁକି ଫିଲ୍ ହେଇନି? ମୋ ଟ୍ୟାଲେଣ୍ଟ ଅନୁଯାୟୀ ସାର୍ ମାନେ ମୋତେ କାଷ୍ଟିଂ କରୁଛନ୍ତି। ଯେଉଁ ଚରିତ୍ର ଜାଣିଛନ୍ତି ସୁଧାକର କେତିକି ପାରିପାରିବ, ମୁଁ ଯେତିକି ପାରିପାରିବି ମୋତେ ସେତିକି ଚରିତ୍ର ଦେଇଛନ୍ତି। ତାଠୁ ଅଧିକ ମୁଁ ଆଶା କରିବାଟା ମୋର ବୋକାମିର ପରିଚୟ। ସେଥିପାଇଁ ସାର୍ ମାନେ ଯେଉଁ ଚରିତ୍ର ଦେଇଛନ୍ତି, ଯେଉଁ ଚରିତ୍ର ମୁଁ ତାକୁ ସମ୍ପୂର୍ଣ୍ଣ ଭାବେ ଲିଭେଇବାକୁ ଚେଷ୍ଟା କରୁଛି। ସେଥିପାଇଁ ଚରିତ୍ରକୁ ନେଇକି ମୋ ମନରେ ଅସନ୍ତୋଷ କିଛି ନାହିଁ। ସାର୍ ଦେଇଛନ୍ତି ନା, ମୁଁ ଦେଖିକି ଦେଇଥିବେ ନା। ସାର୍ ଗୋଟେ ଚରିତ୍ର ଦେଇଛନ୍ତି, ପଦେ ଡାଇଲଗ୍ ହଉ, ଛୋଟ ଛୋଟ ଡାଇଲଗ୍ ସିନ୍ କିଛି ମୁଁ ଭାବେନି। ସାର୍ ଦେଇଛନ୍ତି ମାନେ ମୁଁ ତାକୁ ସୁଚାରୁ ରୂପେ କରିବି। ସେଥିପାଇଁ ସେ ବାବଦରେ ମୋର କିଛି ନାହିଁ, କମ୍ପ୍ଲେନ୍ ନାହିଁ। ଚରିତ୍ର ବାବଦରେ ଯାହା ମିଳିଲେ କରିବି।
ଯାହା ମିଳିଲେ।
ଯାହା ମିଳିଲେ କରିବି। ଚରିତ୍ର ବାବଦରେ ମୋର କିଛି ବି କମ୍ପ୍ଲେନ୍ ନାହିଁ।
ଏଥିରେ ଲଭ୍ ସଙ୍ଗ ଅଛି କି? ଏ ଯୋଉ ଆମର ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, ଏଥିରେ ଲଭ୍ ସଙ୍ଗ ଅଛି ଆପଣଙ୍କର?
ଲଭ୍ ସଙ୍ଗ, ଲଭ୍ ସିଚୁଏସନ୍ ଗୋଟେ ଅଛି, ଦେଖାଯାଉ ତ। ରିହର୍ସାଲ୍ ଅଛି, ନାଟକ କଣ୍ଟିନ୍ୟୁ ଅଛି। ମୁଁ ଜାଣିପାରୁନି କ'ଣ ହବ କ'ଣ ନାହିଁ ଆଗକୁ। ବୋଧେ କୋରିଓଗ୍ରାଫି ରହିପାରେ।
ରହିପାରେ।
ହଁ, ରହିପାରେ।
ରେ ମୋ ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଯାତ୍ରା ଦୁର୍ଗା ମନ୍ଦିରର ଯୋଉ ଏଇ ବର୍ଷର ଯୋଉ 4 ଖଣ୍ଡ କି 5 ଖଣ୍ଡ ନାଟକ ଚାଲିଛି, ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦର୍ଶକ ଦେବତାମାନଙ୍କୁ ମୋର ଆଉଥରେ ପ୍ରଣାମ। ଯାତ୍ରା ଦି ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭାଇଙ୍କର ସବସ୍କ୍ରାଇବର ବଢ଼ୁ, ଏଇଟା ହେଉଛି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଦର୍ଶକ ଭଗବାନମାନଙ୍କୁ ଏହା କହିବି ଯେ ନାଟକ ଦେଖନ୍ତୁ, ନାଟକ ଦେଖନ୍ତୁ, ନାଟକ ଦେଖନ୍ତୁ, ମତାମତ ଦିଅନ୍ତୁ। ଦର୍ଶକମାନଙ୍କ ମତାମତ ଉପରେ ନାଟକର ଭାଗ୍ୟ ଡିପେଣ୍ଡ କରେ। ମୁଁ କେବଳ ଆମ ଅନୁଷ୍ଠାନ କଥା କହୁନି, ସବୁ ଅନୁଷ୍ଠାନ ସବୁ ନାଟକ ଦେଖନ୍ତୁ, ତର୍ଜମା କରନ୍ତୁ। ଦର୍ଶକମାନଙ୍କ ମତାମତ ନିହାତି ଆବଶ୍ୟକ। ଆଉ କିଏ ପରିବର୍ତ୍ତନ କିଏ କରିବ? ଦର୍ଶକମାନେ ଚାହିଁଲେ ପରିବର୍ତ୍ତନ ହେବ ନାଟକ ଉପରେ।